हे गाइस, सुबह सुबह मेरे साथ एक स्यापा बन गया, मतलब हो गया। तो मैंने ମେଡ଼ିକାଲ ପଳେଇ ଆସିଛି। ଚାଲ, ଆଗ ମେଡ଼ିକାଲକୁ ଯାଏ, ଦେଖେଇ ଦିଏ ମୋର ହେଲ୍ଥ ଇସ୍ୟୁ। ହାତରେ ଜେରକ୍ସ ବି ଅଛି। Hey guys, good morning and welcome back to my YouTube channel. I hope you guys all are doing well. ତ ମୁଁ ଜମା ବି ଭଲ ନାହିଁ। ଆଉ ଗୋଟେ ଭଲ ଜିନିଷ ବି ଆଜି ମୁଁ ସେୟାର କରିବା ପାଇଁ ଚାହୁଁଛି। ଯେହେତୁ ଆପଣମାନେ ମୋ ଫ୍ୟାମିଲି, ଆପଣଙ୍କୁ ମୁଁ ସବୁ ଡିଟେଲ୍ସ କହୁଛି। ମୁଁ ଯାଇଥିଲି ସକାଳୁ ସକାଳୁ ମେଡ଼ିସିନ, ମାନେ ମେଡ଼ିକାଲ ଯାଇଥିଲି। ମୁଁ ଦେଖାଉଛି କ'ଣ କ'ଣ ସବୁ ମେଡ଼ିସିନ ଆଣିଛି। ଆକ୍ଚୁଆଲି ମୁଁ ଏତେ ସାରା, ଏଇଟା ହେଉଛି ଅଏଣ୍ଟମେଣ୍ଟ, ଏଇଟା ଗୋଟେ ପାଉଡ଼ର ଦେଇଛି, ଏଇଟା ଗୋଟେ ସାବୁନ ଦେଇଛି। ସାବୁନ ଦେଇଛନ୍ତି ଡକ୍ଟର ସବୁ ଏତେ ସାରା ରେକମେଣ୍ଡ। ଆଉ ଏତେ ସାରା ମେଡ଼ିସିନ, ଏତେ ସାରା ମେଡ଼ିସିନ, ଏତେ ସାରା ମେଡ଼ିସିନ ଏଇଥିପାଇଁ, କାହିଁକିନା ଏଇଟା ହେଉଛି ଖାଇବା ପୂର୍ବରୁ, ଏସବୁ ଖାଇବା ପରେ, ଏଇଥିପାଇଁ କି ମୋର ବହୁତ ଜୋରେ ଫଙ୍ଗଲ ଇନଫେକ୍ସନ୍। ତ ମୁଁ ଇନଫେକ୍ସନ୍ ମାନେ ବହୁତ ଜୋରେ, ମାନେ ଦେହ ପୁରା ଏମିତି ପୁରା ବହୁତ ଜୋରେ କୁଣ୍ଡେଇ ହେଉଛି। ତା ସହିତ କୁଣ୍ଡେଇବା ପରେ ପୁରା ଏତେ ଫଳିକି ପୁରା ରେଡ଼୍ ରେଡ଼୍, ତାର ବ୍ଲାକ୍ ବ୍ଲାକ୍ ପୁରା ପଡ଼ିଯାଉଛି। ତ ସେଥିପାଇଁ ଏତେ ସାରା ସବୁ ଜିନିଷ ଡକ୍ଟର ଦେଇଛନ୍ତି। ହଁ, ମୁଁ ଏଇ ଜିନିଷ କହୁଛି, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ତ ବାଥରୁମ୍ ପୁରା ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍ କରନ୍ତୁ। ଆମର କରାହେଉଛି, ଫିର୍ ବି ମୋର ଇନଫେକ୍ସନ୍ ହେଇଗଲା, କାହିଁକିନା ମେଡ଼ିକାଲରେ ଥିଲି ଯେତେବେଳେ ବଡ଼ ବାବାଙ୍କ ଦେହ ଖରାପ ଥିଲା, ତ ସେଇ ସମୟରେ ଆଣ୍ଡ ମେ ବି ସେଠୁ ହେଇଯାଇଛି। ତାପରେ ଆମେ ଡ୍ରେସ୍ ପତ୍ର ଭଲରେ ସଫା କରିକି ଶୁଖଉନି, ମାନେ ଖରା ଟିକେ ଭଲରେ ନ ପାଇଲା ମାନେ, ତ ସେଥିପାଇଁ ସବୁ ଏମିତି ସବୁ ହେଇକି ଇନଫେକ୍ସନ୍ ହେଇଯାଇଛି। ତ ସବୁ ଗୁଡ଼ାକ ଏଗୁଡ଼ା ସବୁ ଏମିତି କୁଣ୍ଡେଇ କୁଣ୍ଡେଇ ହୁଏ, ପୁରା ଫଳି ଫଳି ଯାଏ। ମୋ ଗୋଡ଼ରେ ବହୁତ ଜୋରେ ଫଳି ଯାଇଛି, ତାପରେ ଏ ପେଟରେ ବି ଫଳି ଯାଇଛି। ତ ସେଥିପାଇଁ ଏସବୁ ମେଡ଼ିସିନ ମୋତେ ଡକ୍ଟର କହିଛନ୍ତି। ତ ଯେଉଁମାନେ ଏମିତି ସବୁ ଜିନିଷ ହେଉଛି, ଫଟାଫଟ ଦେଖେଇ ଦିଅନ୍ତୁ, କାହିଁକିନା ସ୍କିନ୍ ଗୋଟେ ଜିନିଷ, ଆଲର୍ଜି ଏତେ ଜୋରେ ହେଲା ମାନେ ସେ ଇଜିରେ ଯିବନି। 1 ମନ୍ଥ, 2 ମନ୍ଥ ଆପଣଙ୍କୁ ନିହାତି ମେଡ଼ିସିନ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ଆଉ ହଁ, ମୁଁ ଗୋଟେ ବହୁତ ହି ବଡ଼ ଭୁଲ କରିଥିଲି। କ'ଣ କଲି ନା, ମେଡ଼ିସିନ ମୋତେ ଫାଷ୍ଟ ଯେଉଁଠି ଦେଖିଥିଲି ସ୍କିନ୍ ଡକ୍ଟରଙ୍କୁ, ସେଠି ମେଡ଼ିସିନ ଯେତେବେଳେ ସେ କହିଥିଲେ କି ଏଇଟା ଖାଅ ବୋଲି, ମୁଁ 3-4 ଦିନ ଖାଇଲା ପରେ ମୋର କମିଗଲା। କମିଗଲା ତ ମୁଁ ଆଉ ତାକୁ ଖାଇଲିନି। ସେଇଟା ହେଉଛି ବହୁତ, ମାନେ ବହୁତ ବଡ଼ ମିଷ୍ଟେକ୍। ତୁମକୁ ଯାହା ବି କହୁଛନ୍ତି, ତୁମେ ସବୁ ତାର ଯାହା ବି ଯେଉଁ ମେଡ଼ିସିନ ଅଛି, ତା ପୁରା କମ୍ପ୍ଲିଟ୍ କର। ତାର ଯେଉଁ କୋର୍ସଟା ଅଛି, ପୁରା କମ୍ପ୍ଲିଟ୍ କଲେ ହିଁ ସବୁ ଜିନିଷ। ଆଉ ସ୍କିନ୍ ତ ଏତେ ଇଜିରେ ଯାଏନି, ପୁରା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଚାଲ, ଏସବୁ ଜିନିଷ ନେଇକି ମେଡ଼ିକାଲ ପଳେଇ ଆସିଛି। ଦେହ ଟେନସନ୍ ବି ଲାଗୁଛି, ଏତେ ସାରା ମେଡ଼ିସିନ ଖାଇବେ। ଏବେ ଚାଲିଲି ଫଟାଫଟ ରୋଷେଇ କରିକି ଖାଇ ପିଇକି ଅଫିସ୍ ବାହାରିବା। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଏଇ ଜିନିଷଟା ମନେ ରଖନ୍ତୁ, ଯଦି ଇନଫେକ୍ସନ୍ ଏମିତି କରୁଛି ତ କ୍ଲିନ୍, ପୁରା କ୍ଲିନ୍ ରୁହନ୍ତୁ। ମୁଁ ବୋଧେ ଶୀତ ଦିନ ଟିକେ ଭଲରେ ଗାଧା ଗାଧି କରେନି, ତ ଛାଡ଼, ମୋ ତ ଏମିତି ଏମିତି ଜିନିଷ ହେଇଗଲାଣି। ଏବେ ମୋତେ ସତର୍କ ହେବାକୁ ପଡ଼ିବ। ତ ଆପଣମାନେ ଆଗୁଆ ସତର୍କ ହେଇଯାଆନ୍ତୁ। ଚାଲନ୍ତୁ, ରୋଷେଇ କରିବା। ଇଏ ଆଜି ଆମର ଚା, ତା ସହିତ ବନ୍। ମାନିନ୍ଦି କୋଳଟା ହେଉଛି ଆମର ଡାଇନିଂ। ଖାଅ ଖାଅ ଖାଅ, ଚା ପାଟି ହେଉଛି ଆଜି। ତାଡ଼େ ତାଡ଼େ। ଏ ଲାଇଟ୍ଟା ଏଇପଟେ ପଡ଼ୁଛି। ହେଁ।
ଚାଲ, ବଢ଼ିଆ ହେଇଛି।
ଖାଇବା ଆସିଲା ମୋର।
ଶୀତ ବହୁତ ଲାଗୁଛି ଝିଅ।
ହଁ ବା, ମୁଁ କେମିତି ଯିବି? ଆରେ ଏଇଠି ସେ ଏରୋପ୍ଲେନ୍ ରେଷ୍ଟୁରାଣ୍ଟଟା।
ଜାଣିନଥିଲେ?
ନା, ମୁଁ କାଲିର ପରଦିନ କୋଉଦିନ ଖୋଜୁଥିଲି କୋଉ ପଟେ ବୋଲି। ତ ସେଠି ଖାଇକି ଆସିଲା ପରେ ଆସିଗଲି ଏଠି ଗୁପଚୁପ୍ ଖାଇବା ପାଇଁ। ମାନିନ୍ଦି ମନା କଲେ ଖାଇବେନି। ଆଉ ଏ ଟୋଟାଲ ତ ଏଠିକି ହାତ ନିଅ।
ସମସ୍ତଙ୍କୁ ଭିଡ଼ିଓ କରିବି ଦେଖ ନା ନା ହେଲା।
ଏବେ ଲିପ୍ସା ଭଲ ଦେଖାଯାଉଛି। ମଝିରେ ଗୋଟିଏ ଆଖି ବ୍ଲାକ୍। ବାଇ। ମତେ ନା ସେ ଚକୋଲେଟ୍ ଫ୍ଲେଭର ଦେବେ। ମତେ ନା ଏଇ ଫ୍ଲେଭରଟା ଦେବେ, ଏଇ ଚକୋଲେଟ୍ ଫ୍ଲେଭର। ୟେସ୍, ଦଉନ ହାତ ଦେଖ।
ପଇଡ଼ ପିଇକି ଯିବା। ଆଣ୍ଟି ପୁରା ପଇଡ଼ ଦେଉଛନ୍ତି କାଟିକି। ଏଠୁ ପିଇ ଦେଇକି ମୁଁ ବାହାରେ ଯିବି। ଯାଇଥିଲି ମାର୍କେଟ ବିଲ୍ଡିଂରୁ ଏତେ ସାରା ସବୁ ଜିନିଷ ନେଇକି ପଳେଇ ଆସିଛି ଆଜି ସକାଳୁ ସକାଳୁ। କାମ ପ୍ରବଳ। ହେ ଗାଇସ୍, ପଳେଇ ଆସିଲି ସବୁ କାମ ସାରିକି। ଆଉ ଏବେ ଯାଉଛି ରୋଷେଇ କରିବି, ଅଫିସ୍ ଅଛି ପୁଣି। ଅଲରେଡ଼ି ଟାଇମ୍, ଜଲ୍ଦି ଜଲ୍ଦି ପୁଣି ଅଫିସ୍ ପରେ। ମୁଁ ମାଛ ନେଇଯାଇଛି, ଭାତ ହେଇ ଆସିଲାଣି, ମାଛ ଭଜା କରିଦେବି। ପରିବା ଫରିବା ଟିକେ କ'ଣ କ'ଣ କରୁଛି ଦେଖାଉଛି। ଆଉ ମାଛକୁ ଏଠି ମ୍ୟାରିନେଟ୍ କରି ରଖିଦେଇଛି, ଇଏ ରେଡ଼ି। ଏଠି ପରିବା କଟାଇବା, ପାଣି ରଖିଦେଇଛି। ଚାଲ ଫଟାଫଟ ମୁଁ ପରିବା କାଟିଦିଏ, ତାପରେ ମାଛ ଭଜା କରିଦେବା। ତ ଆଜି ମୋ ଡ୍ରେସ୍କୁ ଏଇଟା ପୁରା ମ୍ୟାଚିଂ ମ୍ୟାଚିଂ। ଆରେ, ଲାଇଟ୍ ପଳେଇଲା। ଚାଲ ଅଫିସ୍ ବାହାରିବି। ଆଜି ବହୁତ ଦିନ ପରେ କ'ଣ ଖାଉଛି ଦେଖାଉଛି। ଭାତ, ମାଛ ଆଉ ପିଆଜ ଭଜା। ମୋତେ ଏମିତି ପିଆଜ, ମାନେ ମାଛ ସହିତ ଏମିତି ପିଆଜ ଭଜା ବହୁତ ହି ବଢ଼ିଆ ଲାଗେ। ଆଉ ତା ସହିତ ଭଜା ଟିକେ ଏଇଠି ଅଛି, ଭଜା ଆଣିବି, ଭଜାକୁ ରୁଟି ଅଫିସ୍ ନେଇଯିବି। ଏବେ ଆକୁ ଖାଇ ଦେଇକି ବାହାରି ଯିବା। ମୋତେ ଏମିତି ଶୁଖିଲା ଭଲ ଲାଗେ, ପାଣି ଦେଲେ ବି ଭଲ ଲାଗେ, ବଟ୍ ମାଛଟା କାହାକୁ କେମିତି ଭଲ ଲାଗେ। ଆଉ ମୋତେ ଏମିତି ମାଛ ଭଜା ହୋ ପିଆଜ ପୁରା ଅଲଗା ପ୍ରକାର ଟେଷ୍ଟ ଲାଗେ, ଅଲଗା, ସତ କହୁଛି। ଏଇଟା ମୋର ଜଣେ ରୁମମେଟ୍ ଥିଲେ ପୁରୁଣା ହଷ୍ଟେଲରେ, ତାଙ୍କଠୁ ଏଇଟା ଶିଖିଥିଲି। ଜଣେ ଦିଦି ଏମିତି କରନ୍ତି, ବହୁତ ଟେଷ୍ଟି, ବହୁତ ଟେଷ୍ଟି। ମାନେ ପିଆଜର ମାଛ ଭଜାରେ କିଛି ସ୍ମେଲ୍ ଆସୁନି। ମୁଁ ତ ଏମିତି ପୁରା କଡ଼ା ଭଜା। କେବେ ଘରେ ଖାଆନ୍ତୁ, ଘରେ କରିକି ଖାଆନ୍ତୁ। ଏବେ ଖରାଦିନ ଆସିଲାଣି, ପଖାଳ ଭାତ ନହେଲେ ଏମିତି ଚାଇଁ ପଖାଳ ମୋ ପରିକା ପାଣି ଦେଇଦେବେ, ଆମେ ମାଛ ଭଜା ଓ ଟେଷ୍ଟି ପୁରା। ଖାଇଦେଇକି ଜଲ୍ଦି ବାହାର, ନହେଲେ ଲେଟ୍ ହେଇଯିବ ପୁଣି ଅଫିସ୍। ଆଜି ପଳେଇ ଆସିଛି ଅଫିସରୁ, ଟିକେ 2-3 ମିନିଟ୍ ରିଲାକ୍ସେସନ୍ ନେଇକିନା ନେଇକି ଯିବି। କ'ଣ କ'ଣ ସବୁ ଦରକାର ଥିଲା ଟିକେ ସ୍ମାର୍ଟ ବଜାର ଦେଖିନି, କିଛି ନେଇକିନା। ମାସ ମୋତେ ଖାଲି ଚକୋଲେଟ୍ସ ଡବା ଦେଖାଯାଉଛି, ମୋତେ କେହି ଦେଉନାହାନ୍ତି ଚକୋଲେଟ୍। ଛାଡ଼, ଯାହା ନିଜେ ନିଜେ ମିଳୁଛି ତାକୁ ନେଇକି ପଳେଇବା। ସ୍ମାର୍ଟ ଅଫର୍, ସ୍ମାର୍ଟ ଅଫର୍ କହୁଛନ୍ତି, କେଉଁଥିରେ କାହିଁ କିଛି କ'ଣ ଅଫର୍ ଥିଲା ପରେ ମୋତେ ତ କାହିଁ ଦୃଶ୍ୟମାନ ହେଉନାହିଁ। ଏଠୁ ଯାହା ସବୁ ଜିନିଷ ମୁଁ ନେଇଗଲି। ଏଠି ମାନିନ୍ଦି କ'ଣ ତାଙ୍କର ନେଉଛନ୍ତି। ତମକୁ ଏତେ ନେଲେ ସେ କ'ଣ 2 କିଲୋ ନେବ ନା କ'ଣ? ସେ କି ଅଧିକ ଆସିଯିବ। ଏ କସ୍ତୁରୀ ମେଥି ଗୋଟେ ନେବ, ଦେଖିବା। ତ ମୁଁ ମୋର ସବୁ ସାମାନ ଆଣିକି ଏଠି ମାନେ ଏସବୁ ଆଣିକି ରଖିଦେଇକି ଏଠି ବସିଛି। ତା ସହିତ ଏଇଟା ଗୋଟେ ନେଇଯାଇଛି, ଏଇଟା ପିଇବି। ମାନିଦେବୀ ଅଛନ୍ତି, ସେ ଆସିବେ, ମୁଁ ୱେଟ୍ କରି। ତ ଯେମିତି ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ମୋ ଫେଭରେଟ୍। ଏବେ ନା ଖରା ଦିନ ଷ୍ଟାର୍ଟ ହେଇଗଲାଣି, ମୋର ଖାଲି ଆଇସ୍କ୍ରିମ୍ ଆଉ ଚକୋଲେଟ୍ ସେ ପିଇବା ପାଇଁ ବହୁତ ଇଚ୍ଛା ହେବ। ମୋତେ ବଢ଼ିଆ ଲାଗେ, କାହିଁକି I don't know. ଦେହ ପାଇଁ ତ ଭଲ ନୁହେଁ, ଫିର୍ ବି ମୋତେ ଭଲ ଲାଗେ। ମାନେ ତାର ବିଲ୍ କରୁଛି କି ବୁଲୁଛି, କିଣୁଛି, ମୁଁ ମୋର ପଳେଇ ଆସିଲାଣି, ମୁଁ ୱେଟ୍ କରିଛି। ଆଉ ସେ ଆସେ ଯାଏଁ ଏଠି ୱେଟ୍ କରିଥିବି। ଆଉ ଏସବୁ ଜିନିଷକୁ ସେତେ ପର୍ଯ୍ୟନ୍ତ ପିଉଥା ଯେପର୍ଯ୍ୟନ୍ତ ଘୁଡ଼ ଘୁଡ଼ ସାଉଣ୍ଡ ନ ହେଇଛି, ମାନେ ପୁରା ଲାଷ୍ଟ ଥିବ ଆଉ ଲାଷ୍ଟ ଗୋଟେ ଠୋପା ଥିବ, ଘୁଡ଼ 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 ସାଉଣ୍ଡ ଥିବ, ସେ ପର୍ଯ୍ୟନ୍ତ ପିଉଥାଉ। ଆରେ ୟାର, ଆଜି ଆସିବ ନା ନାହିଁ କେଜାଣି। ମୋତେ ସମସ୍ତେ ଅନଉଛନ୍ତି, ମୁଁ ଆସି ବଇଛି। ଅଫିସର ଅଧା କାମ ସାରିକି ଇଏ ବି ସରିଗଲା। ଚାରି ପାଞ୍ଚଟା ଏଥିରୁ ଆଣିବାର ଥିଲା, but I have no money. ଏତେ ସବୁ ଜିନିଷ ଆଣିଲା ପରେ ଆଉ ମୁଁ ଭାବିପାରୁଛି ମୁଁ ଅଧିକ ଟଙ୍କା କିଛି ଦେଇକି ଆଣିପାରିବି? I'm just kidding. Hey guys, ଅଫିସରୁ ଆସିଯାଇଛି ଆଉ ଆଜି ରିଲାଏନ୍ସର ବହୁତ ସାରା ଜିନିଷ ବି ଆଣିଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏଇଥିରୁ ଗୋଟେ ବିସ୍କୁଟ୍ ଆଣିଛି, ତା ସହିତ ଏଇଟା ଗୋଟେରେ ଗୋଟେ ଫ୍ରି। ଏଇଟା ଏଇଥିପାଇଁ ମୁଁ ଏଥରକ ସବୁ ଜିନିଷ ଅଟାରେ ହିଁ ଖାଉଛି, ବଟ୍ ଇପି ଆଜି ସରିଯାଇଥିଲା, ଅଟା ବାଲା ବହୁତ ବଡ଼ ବାଲା ଥିଲା, ତ ଏଇଟା ଗୋଟେରେ ଗୋଟେ ଫ୍ରି। ଏଥିରୁ ଦୁଇଟା ଇପି ଆଣିଛି, ତା ସହିତ ଚଣା ଏଇଟା ବି ନେଇ ଆସିଛି ଆଜି, ଆଉ ବାଦାମ, ଏତିକି ସବୁ ଜିନିଷ ଆଣିଛି, ଡାଲି ଜାତୀୟ ଜିନିଷ। ଆଉ ଏବେ ଅଟା ଜିନିଷ ଏଇଥିପାଇଁ ଖାଉଛି, ମଇଦା ଜିନିଷରେ ବହୁତ ଡିଜିଜ୍ ହେଉଛି, ତ ସେଥିପାଇଁ ମୁଁ ଏଥର ଅଟାରେ ବିସ୍କୁଟ୍ ଖାଉଛି। ମୁଁ ଏଥର ଟିକେ ହେଲ୍ଥ କନସିୟସ୍ ହେଇଗଲାଣି। ନାଇଁ, ମୁଁ ଆଗରୁ ବି ଥିଲି, ବଟ୍ ମଇଦା ଜିନିଷ ଟିକେ ଅଧିକ ଖାଉଥିଲି। ତେବେ ସେଇଟାକୁ ଟିକେ ଆଭଏଡ଼ କରିକି ଅଟା ବାଲା ଜିନିଷକୁ ସପୋର୍ଟ କରୁଛି। ତ ଚାଲ, ଆକୁ ରଖାରଖି କରିଦିଏ। ତାପରେ ଖାଇ ତ ସାରିଲିଣି, ଏବେ ଶୋଇପଡ଼ିବି। ପୁଣି ଦେଖାହେବ କାଲି ସକାଳେ ବହୁତ ମଜାମସ୍ତି ସହ। ଏବେ ଗୁଡ଼୍ ନାଇଟ୍ କରିଦେଉଛି, ଟାଟା।
ଗାଇସ୍, ମୁଁ ପଳେଇ ଆସିଛି ଟିକେ ଆଜି କୁଲ୍ କଟନ୍ ଏପଟକୁ ଯିବି, କାହିଁକିନା ଭାଇଙ୍କ ପାଇଁ କିଛି ଡ୍ରେସ୍ ଦରକାର ଥିଲା। ତ ମୋ ଭାଇଙ୍କୁ ଆର ଯେଉଁ ପୁରା କଟନ୍ ଗୁଡ଼ା ଭଲ ଲାଗେ, ଭଲ ଭଲ କଟନ୍ ଡ୍ରେସ୍ ରଖେ। ତ ଭାଇଙ୍କର ସେଇଟା ଫେଭରେଟ୍। ତ ଆସେ ଚୁଟି ଫୁଟି କେମିତି ହେଇଛି, ଅଫିସରୁ ସିଧା ପଳେଇଛି, ପୁରା ବେକାର ଦେଖାଯାଉଛି। ଚାଲ, ମୁଁ ଯାଇକି ଆଗ ସେଇଠୁ ଏଇଟା କ'ଣ ସବୁ ଲାଗିଛି, ମୁଁ ହସ ନାହିଁ ବସିଛି। ଚାଲ, ମୁଁ ଫଟାଫଟ ଏଇଠୁ ଯାଇକି ଭିତରେ ଦେଖେ କ'ଣ କେମିତି, ଦେଖିକି ନେବା। ଆଉ ପ୍ୟାଣ୍ଟ ଫ୍ୟାଣ୍ଟ ଦେଖୁଥିଲୁ କ'ଣ କେମିତି, କେଉଁଟା କ'ଣ ଭଲ ଅଛି। ଭାଇ ଯାଇଛନ୍ତି ଟ୍ରାଏଲ୍ ପାଇଁ। ହେ ଗାଇସ୍, ପୁରା ଥକିକି ଆସିକି ଶୋଇପଡ଼ିଲି। ଭାଲେଣ୍ଟାଇନ୍ ପାଇଁ ଏତେ ସବୁ ଜିନିଷ, କେଉଁଟା କିଣିବି, କ'ଣ କିଣିବି, ଏଟା ଆଣିବି, ସେଟା ଆଣିବି, ପୁରା ଥକିଗଲି। ଫାଇନାଲି ମୁଁ ଡ୍ରେସ୍ ନେଇ ଆସିଲି ତାଙ୍କୁ ଯେଉଁଟା ଗିଫ୍ଟ ଦେବା ପାଇଁ। ମାନେ ମୁଁ କହିବି ଦେଲି କି ମୁଁ ତାଙ୍କୁ କ'ଣ ଦେବି। ଆକ୍ଚୁଆଲି ସେ ତ ଏବେ ରିସେଣ୍ଟଲି ସବୁ ତାଙ୍କର ନେଇ ଆସିଛନ୍ତି, ତ ମୁଁ ତାଙ୍କୁ ଭାବିଲି କି ମୁଁ ଗୋଟେ ଭଲ ଡ୍ରେସ୍ ଗୋଟେ ଦେଇଦେବି। ଆଉ ମୋ ଭାଇଙ୍କ ପାଇଁ ବି ଗୋଟେ ଡ୍ରେସ୍ ଆଣିଲି, କାହିଁକିନା ମୋ ଭାଇଙ୍କୁ ମୋ ଭାଉଜ ଗିଫ୍ଟ କରିବେ। ତ ଭାଉଜ ତ ଯେହେତୁ ଗାଁରେ ଅଛନ୍ତି, ସିଏ ଆଉ ଭାଲେଣ୍ଟାଇନ୍ ଡେରେ ଭାଇଙ୍କୁ ତ କିଛି ଦେଇପାରିବେନି। ତ ସେଥିପାଇଁ ମୋତେ କହିଲେ କି ତୁମେ ଭାଇଙ୍କ ପାଇଁ ଝିଅ ଗୋଟେ ଡ୍ରେସ୍ ନେଇ ଆସିଥିବ ଆଉ ମୁଁ ତୁମକୁ ପଇସା ପଠେଇଦେବି। ତ ଭାଉଜ ମୋତେ ଫୋନ୍ପେ କରିଦେଇଛନ୍ତି। ମୁଁ ସେଥିପାଇଁ ଭାଉଜଙ୍କ ଗିଫ୍ଟଟା ଭାଇଙ୍କ ପାଇଁ ମୁଁ ଗୋଟେ ସାର୍ଟ ନେଇ ଆସିଛି। ଭାଇଙ୍କର ଯେଉଁଠୁ ଭାଇ ଯେଉଁଠି ପିନ୍ଧନ୍ତି, ଭାଇଙ୍କ ଫେଭରେଟ୍ ବ୍ରାଣ୍ଡର, ଆଉ ସେମ୍ ଫେଭରେଟ୍ ବ୍ରାଣ୍ଡର ମୁଁ ବି ଦେବି, ମାନେ ଭାଲେଣ୍ଟାଇନ୍ ଯେଉଁ ସ୍ପେଶାଲ୍ ଗିଫ୍ଟ। ଆଉ ମୋର ଆଜି ପାର୍ସଲ ବି ବହୁତ ସାରା ଆସିଛି, ବହୁତ ସାରା ଆସିବ ବି ଏମିତି। ଦେଖିଦେଉଛି ଏଇଟାରେ କ'ଣ ଆସିଛି, ଗୋଟେ ସେକେଣ୍ଡ। ଟେଣ୍ଟରାଙ୍ଗ, ଏଇଟା ମୋର ଗୋଟେ ପାର୍ସଲ ଆସିଛି। ପାର୍ସଲ ଗୋଟେ ନୁହେଁ, ତିନି ଚାରିଟା ଆସିଛି, ବଟ୍ ସବୁ ତ ମୁଁ ଏବେ ଦେଖେଇ ପାରିବିନି, କାହିଁକି ନା କିଛି ସ୍ପେଶାଲ୍ ଅଛି ଯେଉଁଟାକି ଆପଣ ପରେ ଦେଖିବେ। ଏଇଗୁଡ଼ା ଆକ୍ଚୁଆଲି ମୁଁ ନିଜେ ନିଜେ ନେଇ ଆସିଛି ମୋ ନିଜ ପାଇଁ। ଏଇଟା ମୁଁ ଗୋଟେ ସ୍ୟାଣ୍ଡେଲ୍ ଆଣିଛି, ହେଉଛି କି ନାହିଁ? ଆରେ ବାବରେ, କ'ଣ ଏତେ ବଡ଼ ଦେଖାଯାଉଛି! ଆଗ ଦେଖି ହେଉଛି କି ନାହିଁ, ତାପରେ ଆପଣଙ୍କୁ ଦେଖାଉଛି। ତ ଏଇଟା ମୋର ଗୋଟେ ବହୁତ ହି ଭଲ ସ୍ୟାଣ୍ଡେଲ୍ ଗୋଟେ ଆସିଯାଇଛି, ଏଇଟା ମୁଁ ପିନ୍ଧିବି। ମୋତେ ଏଇଟା ବହୁତ ଭଲ ଲାଗୁଥିଲା, ତ ଏଇ କଲର୍ଟା ହିଁ ଦରକାର ଥିଲା ଆଉ ସାଇଜ୍ ବି ଠିକ୍ଠାକ୍ ପଳେଇ ଆସିଛି। ତ now I'm happy. ଦେନ୍ ଆଉ ବାକି ଆଉ ତିନି ଚାରିଟା ପାର୍ସଲ୍ ଅଛି, ସେଇଟା ବି ମୁଁ ଦେଖିପାରିବିନି, କାହିଁକିନା ଏବେ ଦେଖିଦେଲେ, ରିଭିଲ୍ କରିଦେଲେ ଆପଣମାନେ ଆଉ ସେତେବେଳେ ଦେଖିବେନି ଯେତେବେଳେ ମୁଁ ତାକୁ ୱେୟାର୍ କରିବି। ତ ଚାଲ, ଏବେ ୟାକୁ ରଖିଦେବା, ସଜାସଜି କରିକି ଟିକେ ଫ୍ରେଶ୍ ହେଇଯିବା, ତାପରେ ରୋଷେଇ ବନେଇବା। ବହୁତ ଭୋକ, କାହିଁକିନା ବାହାରେ ଏତେ ଆଜି ବହୁତ ସପିଂ, ବହୁତ ଜିନିଷ କିଣାକିଣି ଭିତରେ ବେଶୀ କିଛି ଖାଇପାରିନି, ବହୁତ ଅଳ୍ପ କ'ଣ ଟିକେ ଖାଇଛି। ତାପରେ ଚିପ୍ସ ଫିପ୍ସ ଟିକେ ଖାଇଦେଇଛି। ଏମିତି ମୋ ଦେହ ବହୁତ ଖରାପ, କାରଣ ଗ୍ୟାସ୍ ଫ୍ୟାସ୍ ହେଇଯାଉଛି, ମୁଣ୍ଡ ଇଏ କରୁଛି, ତାପରେ ଇନଫେକ୍ସନ୍ କରିଛି। ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ସବୁ କିଛି ସେୟାର କରିଛି। ତ ଚାଲ, ମୋ ସ୍ୟାଣ୍ଡେଲଟା କେମିତି ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଏଇଟା ବହୁତ କମ୍ ଟଙ୍କା, 500 600 ଭିତରେ ଏଇଟା ମୁଁ ନେଇକି ଆସିଛି। ଏଇଟା ଅନଲାଇନ୍ ହିଁ ମଗେଇଥିଲି। ନାଇଁ, ସରି, ଏଇଟା ହେଲା ମୋତେ 79, ମାନେ 800, ହଁ, 800 ଏଇଟା ମୋତେ ମିଳିଗଲା। ତ ଚାଲ, ଫଟାଫଟ ମୁଁ ଇଏ କରିଦିଏ, ଫଟାଫଟ କ'ଣ କରିଦିଏ, ଭିଡ଼ିଓକୁ ଏଠି ଟିକେ ରଖିଦେଉଛି, ଫ୍ରେଶ୍ ହେଇଯାଏ, ତାପରେ ଖାଇଲା ବେଳେ କଥା ହେଉଛି। ହେ ଗାଇଜ୍, ଆଜି ଅଳସୁଆଙ୍କ ପରି ଆଜି ମୁଁ କିଛି କରିପାରିନି। ଆଜି ମୁଁ କରିଛି କ'ଣ? ଇପି। ଇପି ହିଁ ଆଜି ଖାଇବି। ଆଜି ଇଚ୍ଛା ହେଉନି କିଛି ରୋଷେଇ କରିବା ପାଇଁ, ବହୁତ ଥକା ହେଇଯାଇଛି ଆଜି। ବହୁତ ବୁଲି ବୁଲିକିନା ଜିନିଷ କମ୍ ଆସୁ ଆସୁ ନ ଆସୁ ବୁଲା ବହୁତ ହେଇଛି। ଚାଲ, ୟାକୁ ହିଁ ଖାଇଦିଏ। ତ ଇଏ ରହିଲା ମୋର ମ୍ୟାଗି, ପୁରା ବେଶ ଖାଲି ଆକୁ ପାଣିରେ, ଗରମ ପାଣିରେ ପଡ଼ିଛି ଆଉ ଉଠିଛି। ଆଜି ଏଇଆ ହିଁ ଆଜି ଖାଇକି ଶୋଇବି। Good morning. सुबह सुबह बादाम खाने से ना दिमाग क्या काम करता है भाई, लेकिन मेरा नहीं करता है, मैं तो बस खाती हूँ। ଆକ୍ଚୁଆଲି କାଲି ବହୁତ ଲେଟ୍ ହେଇଗଲା, ସେଥିପାଇଁ କାଲିର ଭିଡ଼ିଓଟା ମୁଁ ବନେଇ ପାରିନଥିଲି, ଶୋଇପଡ଼ିଥିଲି, ବହୁତ ସକାଳେ ଯାଇଥିଲି। ତ ଅଲରେଡ଼ି ଲେଟ୍ ହେଲାଣି, ଅଫିସ୍ ପାଇଁ ବାହାରିଲିଣି, ସକାଳ 6ଟା ହେଇଗଲାଣି। ଚାଲ, ମୁଁ ତ ଏବେ ଅଫିସ୍ ବାହାରିଲି। ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ସମସ୍ତେ ଏଇ ଭିଡ଼ିଓ କେମିତି ଲାଗିଲା ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ଟାଟା। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ ସହିତ।